ଦେଖନ୍ତୁ, ଗତ 15 ତାରିଖରୁ ଚାରିଆଡ଼େ ଏବେ ଡ୍ରାଇଭର ମହାସଂଘମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ଯଦି କହିବା ସବୁ ଜିଲ୍ଲାରେ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ିକି ରାସ୍ତାରେ ଓହ୍ଲେଇଛନ୍ତି, ରାସ୍ତାରେ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ଢଙ୍ଗିରେ, ବିଭିନ୍ନ ଅଭିନବ ଉପାୟରେ ସେମାନେ ଏଇ ଯେଉଁ ବନ୍ଦ ପାଳନ କରୁଛନ୍ତି। ଏବଂ ଯଦି କହିବା, ଏ ଯେଉଁ ମୁଁ ଏବେ ଅଛି IOCL ନିକଟରେ, ଝାରସୁଗୁଡ଼ାର IOCL ଯେଉଁ ଅଏଲ୍ ଡିପୋ ରହୁଛି, ଏଇ ସ୍ଥାନରୁ ହିଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଡେଲି 200ରୁ 300 ଗାଡ଼ି ଯାତାୟାତ କରିଥାଏ। ଏବଂ ଆଜି ଯଦି ଯେହେତୁ ଏବେ ଡ୍ରାଇଭର ମହାସଂଘମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ଏ ଯେଉଁ IOCL main gate ରହିଛି, ଏହି ସ୍ଥାନରେ ଦେଖନ୍ତୁ କୋଭଳି ଭାବରେ ତେଲ ଟ୍ୟାଙ୍କର ଗୁଡ଼ିକ ଖାଲି ଛିଡ଼ା ହୋଇକି ରହିଛି। ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ କରିଛନ୍ତି, ସେଥିପାଇଁ ଏହି ସ୍ଥାନରେ ହିଁ ସବୁ ଗାଡ଼ି ଗୁଡ଼ିକ ଛିଡ଼ା ହୋଇ ରହିଛି, କିନ୍ତୁ ଡିପୋ ଖୋଲା ଅଛି ଏବଂ ଏଇଠାରୁ ହିଁ ପ୍ରତ୍ୟେକ ଦିନ 200ରୁ 300 ଗାଡ଼ି ବିଭିନ୍ନ ପ୍ରାନ୍ତକୁ ପଶ୍ଚିମ ଓଡ଼ିଶାର ଯାଇଥାଏ। ଏବଂ ଯେହେତୁ ଏବେ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛି, ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଗାଡ଼ି ଚଳାଇବେନି ବୋଲି ରୋକଠୋକ ମନା କରିଦେଇଛନ୍ତି। ସେଥିପାଇଁ ଏଠି ସମସ୍ତେ ଛିଡ଼ା ହୋଇକି ରହି ଅଛନ୍ତି, ଗାଡ଼ି ଗୁଡ଼ିକ ଛିଡ଼ା ହୋଇକି ରହିଛି, ଡ୍ରାଇଭରମାନେ ବି ଏଠି ଉପସ୍ଥିତ ଅଛନ୍ତି। ଏବେ 2 ଦିନ ହେଲାଣି କୌଣସି ଜାଗାକୁ ମଧ୍ୟ ତେଲ ଟାଙ୍କି ଗୁଡ଼ିକ ଯାଇପାରୁନାହିଁ ଏବଂ ଯଦି କହିବା ତେଲ ଟାଙ୍କି ଗୁଡ଼ିକରେ ମଧ୍ୟ ବିଭିନ୍ନ ସମସ୍ୟା ଦେଖାଗଲାଣି, ତେଲର ଅଭାବ ଦେଖାଗଲାଣି। ସେଇ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି କୋଭଳି ଭାବରେ। ଏଠି ଦେଖନ୍ତୁ, ଏଇଟା ହେଉଛି IOCLର ମେନ୍ ଗେଟ୍ ଏବଂ IOCL gate ସମ୍ମୁଖରେ ତେଲ ଟାଙ୍କି ଗୁଡ଼ିକ, ତେଲ ଟ୍ୟାଙ୍କର ଗୁଡ଼ିକ ଛିଡ଼ା ହୋଇ ରହିଛି। ଡ୍ରାଇଭରମାନେ ବାହାରେ ଛିଡ଼ା ହୋଇକି ରହିଛନ୍ତି। ସେମାନେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଏଇଠାରୁ ଗାଡ଼ିକୁ କୌଣସି ଦିଗ, କୌଣସି ଜିଲ୍ଲାକୁ ନେବେନି ବୋଲି ରୋକଠୋକ ମନା କରିଦେଇଛନ୍ତି। ଆମେ ସିଧାସଳଖ କଥା ହେବା। ଆପଣଙ୍କ ନାଁଟା?
କଣ୍ଠେଶ୍ୱର।
କ'ଣ କରନ୍ତି ଆପଣ?
ମୁଁ ଗାଡ଼ି ଚଲାଏ ସାର୍।
ଆଚ୍ଛା, କେଉଁ ଗାଡ଼ି ଚଲାନ୍ତି?
ଟ୍ୟାଙ୍କର, ଡିଜେଲ ପେଟ୍ରୋଲ ଗାଡ଼ି।
ଆଚ୍ଛା, କ'ଣ ହେଇଛି ଏଠି ଆପଣଙ୍କର ଗାଡ଼ି ଗୁଡ଼ାକ ଟ୍ୟାଙ୍କର IOCL ସାମ୍ନାରେ ଛିଡ଼ା ହେଇକି ରହିଛି?
ଏଇଟା ଆମର ଯେନ୍ଟା ଡାକରା ହେଇଥିଲା 15 ମାର୍ଚ୍ଚର, ସେଥିପାଇଁ ସେଟା ସବୁ ବନ୍ଦ କରାହେଇଛି। ଆମର ଯେନ୍ଟା ମହାସଂଘ, ଡ୍ରାଇଭର ମହାସଂଘର ଯେଉଁ କହୁଥିଲେ, ସେ ଜିନିଷଟା ଆମେ କରୁଛୁ। ଗାଡ଼ି ସବୁ ବନ୍ଦ ରଖାଯାଇଛି।
ତ ଏଇ 2 ଦିନରେ କୌଣସି ଗାଡ଼ି ବି କୌଣସି ଜିଲ୍ଲାକୁ ଯାଇନି?
ନାଇଁ। ନାଇଁ, କୌଣସି ଗାଡ଼ି ଯାଇନି।
ଆଚ୍ଛା, ଡେଲି କେତେ ଯାଏ?
ଡେଲି 250 300 ଗାଡ଼ି ଲୋଡ଼ ହେଇଯାଏ।
ଆଚ୍ଛା, ଏବେ ତ ପେଟ୍ରୋଲ ଟାଙ୍କି ଗୁଡ଼ାକରେ ବି ପେଟ୍ରୋଲ ନଥିବ?
ନଥିବ।
ବୋଲେ କେମିତି କରିବେ?
ଆମର ପୂରଣ ନହେଲା ଯାଏଁ।
ସେଇଟା କରିବେ। ସେଇଟା ଆମର ତ ଗୋଟେ ଜିନିଷଟା ଦାବି ପୂରଣ ଯେନ୍ଟା କହିଛୁ ଆମେ, ସେ ଜିନିଷଟା ନହେଲା ତକ୍ ତ ଆମେ ବି ଗାଡ଼ି ଚଲେଇ ପାରିବୁ ନାହିଁ। ଆମର ତ ଯେନ୍ଟା ଅଛେ ସେଟା କରିବୁ ଆଉ।
ଆଚ୍ଛା, ନିଶ୍ଚିତ ଭାବରେ ଶୁଣୁଥିଲେ କୋଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ରହୁଛି, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଗାଡ଼ି ଚଲେଇବେନି। ନାଁଟା କ'ଣ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ରାକେଶ ମଲ୍ଲିକ ମୋ ନାଁଟା, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ କ'ଣ ଚଲାଅ ତମେ?
ଆଜ୍ଞା, IOCLର ଟ୍ୟାଙ୍କର ଡ୍ରାଇଭର।
ଆଚ୍ଛା, ତ ଏଠି କ'ଣ ପାଇଁ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି?
ଆଜ୍ଞା, 15 ମାର୍ଚ୍ଚ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଡାକରା ଦେଇଥିଲା କି ବନ୍ଦ ଅଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି, ସେଥିଲାଗି ବନ୍ଦ ଅଛି।
ହଁ, ତ ତାମାନେ ଏଇ ଯେଉଁ ଗାଡ଼ି ଗୁଡ଼ିକ ଏବେ ଛିଡ଼ା ହେଇଛି, କୌଣସି ଜିଲ୍ଲାକୁ ଯାଇନି?
ଆଜ୍ଞା, ଟୋଟାଲ ଗାଡ଼ି ଲୋଡ଼ ହେଇନି।
ଆଚ୍ଛା, ଡିପୋ ଖୋଲା ଅଛି?
ଆଜ୍ଞା, ଡିପୋ ଖୋଲା ଅଛି।
ଆଚ୍ଛା, ଡେଲି କେତେ ଗାଡ଼ି ବାହାରେ?
200ରୁ 250 ଗାଡ଼ି ଲୋଡ଼ିଂ ହୁଏ ଡେଲି।
କେଉଁ କେଉଁ ଜାଗାକୁ ଯାଏ?
ପଶ୍ଚିମ ଓଡ଼ିଶାଟା ଅଲଟା ଯାଏ।
ତଥାପି?
ତଥାପି ଜୟପୁର, କୋରାପୁଟ, ମାଲକାନଗିରି, ଭବାନୀପାଟଣା, ବଲାଙ୍ଗୀର, ରାଉରକେଲା, ସୁନ୍ଦରଗଡ଼ ସବୁ ଜିଲ୍ଲାକୁ ଯାଏ।
ଆଚ୍ଛା, ତେଲ ଟାଙ୍କି ମାଲିକମାନେ ଫୋନ୍ ଫାନ୍ କରୁଛନ୍ତି?
ଆଜ୍ଞା, ଫୋନ୍ ଫାନ୍ କରୁଛନ୍ତି, ଗାଡ଼ି ଲୋଡ଼ କରିବାକୁ କହୁଛନ୍ତି। ଯେହେତୁ ଆମର ଦାବି, ସରକାର ଆମ ଦାବି ପୂରଣ କରୁନାହାନ୍ତି, ସେଥିଲାଗି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଆଚ୍ଛା, ନିଶ୍ଚିତ ଭାବରେ ଶୁଣୁଥିଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମାନେ ଷ୍ଟେରିଂ ଧରିବେନି ବୋଲି ଯାହା ଚେତାବନୀ ଦେଉଛନ୍ତି। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୁଁ କଳାହାଣ୍ଡିରେ ଅଛି, ରାଜୁ ବାଗ। ଧର୍ମଗଡ଼ ମୋ ଘର।
କ'ଣ କରନ୍ତି ଆପଣ?
ମୁଁ ଡ୍ରାଇଭର।
ଆଚ୍ଛା।
ତ ଡ୍ରାଇଭର ଆମର ପୂରଣ ନ ହେବା ଯାଏଁ ଆମେ ଗାଡ଼ି ଚଲେଇବୁ ନାହିଁ। ଆମର ଦାବି ଯେଉଁ ସରକାର ପୂରଣ ନ ହେବା ଯାଏଁ। ଏବେ ମୁଁ ଶୁଣୁଛି, ମୁଁ ବି ନ୍ୟୁଜ୍ ଦେଖୁଛି ମୋବାଇଲରେ, ବହୁତ କଷ୍ଟ ହଇରାଣ ହେଉଛନ୍ତି। ଆମେ ମେଡ଼ିକାଲ ଗାଡ଼ି ଛାଡ଼ିଛୁ ଆଉ ଯେଉଁ ସ୍କୁଲ ପିଲା ଗାଡ଼ି ଛାଡ଼ିଛୁ, ଆମେ କାହାକୁ ହଇରାଣ କରୁନି। ଆମର ଦାବି ଯେଉଁ ପୂରଣ ହେବା ଯାଏଁ ଆମେ ଗାଡ଼ି ଚଲେଇବୁ ନାହିଁ।
ଟ୍ୟାଙ୍କର ମାଲିକମାନେ ରହୁଛନ୍ତି, ସେମାନେ କହୁନାହାନ୍ତି?
ହଁ, ମାଲିକମାନେ କହୁଛନ୍ତି ଗାଡ଼ି, ମାଲିକ ସାଙ୍ଗରେ ଆମର କୋଇ ଦୁଶ୍ମନୀ ନାହିଁ ଆଜ୍ଞା। ମାଲିକ ସାଙ୍ଗରେ ଆମର କେଉଁ ଦୁଶ୍ମନୀ ନାହିଁ। ମାଲିକକୁ କହିଦେଇଛୁ ଆମ ଗାଡ଼ି ଚଲେଇବୁ ନାହିଁ କି କେଉଁ ଡ୍ରାଇଭର ଚଲେଇବା ପାଇଁ ଦେବୁ ନାହିଁ।
ଆଚ୍ଛା, ଶୁଣୁଥିଲେ ଯେଉଁଭଳି ଭାବରେ ସେମାନଙ୍କ କହିବା ରହୁଛି ଯେ ଯେପର୍ଯ୍ୟନ୍ତ ସରକାର ତାଙ୍କର ଦାବି ଗୁଡ଼ିକ ପୂରଣ ନ କରୁଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଗାଡ଼ି ଚଲେଇବେନି, ଷ୍ଟେରିଂ ଛାଡ଼ିଦେବେ। ଏବଂ ଯାହା କହୁଛନ୍ତି ଯେ ଏଇ ଯେଉଁ ପେଟ୍ରୋଲ ଡିଜେଲ ଟ୍ୟାଙ୍କର ଗୁଡ଼ିକ ଯେଉଁ ରହୁଛି, ସେ ଟ୍ୟାଙ୍କର ଗୁଡ଼ିକ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଛିଡ଼ା ହୋଇକି ରହିବ। ପେଟ୍ରୋଲ ପମ୍ପ ଗୁଡ଼ିକରେ ବି ଯଦି ଆମେ କହିବା, ପେଟ୍ରୋଲ ଡିଜେଲର ବି ମଧ୍ୟ କ୍ରାଇସିସ୍ ଦେଖିବାକୁ ମିଳୁଛି, ଲୋକମାନେ ହଇରାଣ ହରକତ ହେଲେଣି। କିନ୍ତୁ ଯେପର୍ଯ୍ୟନ୍ତ ଏଇ ଯେଉଁ ଡ୍ରାଇଭର ମହାସଂଘ ଯେଉଁ 10 ଦଫା ଦାବି ସରକାରଙ୍କ ଠାରେ ଉପସ୍ଥାପନ କରିଛି, ଯେପର୍ଯ୍ୟନ୍ତ ତାହା ପୂରଣ ନ ହେଉଛି, ସେ ପର୍ଯ୍ୟନ୍ତ ଏଇ ଯେଉଁ ଟ୍ୟାଙ୍କର ଯେଉଁ ଗାଡ଼ି ଟ୍ୟାଙ୍କରର ଯେଉଁ ଡ୍ରାଇଭରମାନେ ରହୁଛନ୍ତି, ସେମାନେ ମଧ୍ୟ ଗାଡ଼ି ଚଲେଇବେନି ବୋଲି ରୋକଠୋକ ମନା କରିଦେଇଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।